ଭୀମକୁଣ୍ଡ ଆଉ ଏଇଠୁ ରହିଲା 1 କିଲୋମିଟର। ଦେଖିପାରୁଥିବେ, ରାସ୍ତା ପୁରା ଚକାଚକ। ଓ ମାଇ ଗଡ୍, ଏଇ ରାସ୍ତା ଦେଖିକି ପ୍ରେମ ହବନି ତ ଆଉ କୋଉ ରାସ୍ତା ଦେଖିକି ପ୍ରେମ ହବ? ରାଇଡ୍ ପାଇଁ ପୁରା ସଲିଡ୍ ଅଛି। ଯେତିକି ମୋ ରାଇଡର ଭାଇମାନେ ରହିଲେ, ଏଇ ରୋଡ ଦେଇକି ଆସନ୍ତୁ, ଆପଣମାନଙ୍କୁ ପାଖ ମଧ୍ୟ ହବ। ଆଉ ରାଇଡ୍ ପୁରା ତ ନଙ୍ଘା। ଆଉ ଦେଖିପାରୁଥିବେ, ଯୋଉ ଜାଗାରେ ବି ଆମେ ଛିଡ଼ା ହେଇଛୁ, ଜାଗାଟା ପୁରା ମସ୍ତ ଅଛି। ଓହୋ, ଏଠୁ 1 କିଲୋମିଟର ରହିଲା। ଏଠି ରହିବାର କାରଣ ଏଠି ଗୋଟେ ଥମ୍ବନେଲ ଉଠେଇବା। ଏଠି ଗାଡ଼ି ରହିବ ନା? ପଇସା ତ ଧରିନି, ରେଜା ଧରିବା। ଦେଖିପାରୁଥିବେ, ଏଇଠି ହେଲା ଟିକେଟ ମାତ୍ର 20 ଟଙ୍କା ବସିବା ପାଇଁ, କିନ୍ତୁ ଟିକେଟରେ ଏକା ଲେଖା ହେଇଛି, ଗୋଟେ କଥା ହିଁ ଲେଖା ହେଇଛି। ସେ ଟିକେଟରେ ଯାହା ସେ ଦେଖ। ଦେଖିପାରୁଥିବେ ପାଣି। ଫାର୍ଷ୍ଟ ଫ୍ଲୋରର ଭ୍ୟୁ ତ ମଜା ଆସୁଛି, ଆହୁରି ଦିଟା ଫ୍ଲୋର ଅଛି, ଆମେ ଉପରକୁ ଯିବା।
କୁଣ୍ଡଟା ଦେଲେ କୋଉଠି କି?
ତ ଆପଣମାନେ ଦେଖିପାରୁଥିବେ, ଦୂର ଦୂର ପର୍ଯ୍ୟନ୍ତ କିଛି ଏବେ ଦେଖାଯାଉନି। କ'ଣ ପାଇଁ ନା ବର୍ଷା ପ୍ରବଳ ବେଗରେ ହେଉଛି। ସେତେବେଳେ ସେଇ ଜାଗାଟା ପୁରା ଦେଖାଯାଉଥିଲା, ଏବେ ଦେଖନ୍ତୁ ପୁରା ଧୂଆଁ ଧୂଆଁ।
ବାଦଲ ଘେରି ଯାଇଛି ବା ବର୍ଷା ଦ୍ୱାରା କିଛି ବି ଦେଖାଯାଉନି। ଦେଖିପାରୁଥିବେ, ପ୍ରବଳ ଜୋରେ ବର୍ଷା ହେଲାଣି। ମୁଁ ପୁରା ଭିଜିଗଲିଣି, ତଥାପି ଭିଡ଼ିଓ କରି।